ଯେଉଁ ସ୍କୁଲରେ ପଢ଼ାଉଥିଲେ ସେହି ସ୍କୁଲ ଉତ୍ସବ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 38ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଶିଶୁ ମନ୍ଦିରରେ କାର୍ଯ୍ୟ କରିବା ସମୟରେ ଶିକ୍ଷା ବିଭାଗରେ ରାଜ୍ୟରେ ସମସ୍ୟାକୁ ହୃଦୟଙ୍ଗମ କରିଥିଲେ।
ଯେଉଁ ଆହାର ବସି ସମାଜ କଲା, ଆହାର ବସି ବ୍ରାହ୍ମଣ ଯେତେବେଳେ ଶୃଙ୍ଖଳା
ଫଳରେ ସରକାରରେ ଆସିବା ପରେ ଶିକ୍ଷାର ବିକାଶ ପାଇଁ ଶିକ୍ଷା ବିଭାଗକୁ ଚଳିତ ବଜେଟ୍ରେ ସର୍ବାଧିକ ଅନୁଦାନ ଯୋଗାଇ ଦିଆଯାଇଛି।
ନବେକଳବର କରିବା ପାଇଁ ଶିକ୍ଷାକୁ ପ୍ରାଥମିକତା ଦେବା।
ଶିକ୍ଷାର ବିକାଶ ପାଇଁ ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ କରାଯିବା ନେଇକି ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ମୋହନ ମାଝୀ। ଏକଦା ଏହି ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକତା କରୁଥିବା ମୁଖ୍ୟମନ୍ତ୍ରୀ ଅବସରରେ ଏଠାରେ ଶିକ୍ଷକତା କରିଥିବା 3.5 ବର୍ଷର ଅଭିଜ୍ଞତା ଉପରେ ସ୍ମୃତିଚାରଣ କରିଥିଲେ।
ଯେଉଁ ଆହାର ବସି ସମାଜ କଲା, ଆହାର ବସି ବ୍ରାହ୍ମଣ ଯେତେବେଳେ ଶୃଙ୍ଖଳା କଲା, ନବେକଳବର କରିବା ପାଇଁ ଶିକ୍ଷାକୁ ପ୍ରାଥମିକତା ଦେବା।
ଯେଉଁ ସ୍କୁଲରେ ପଢ଼ାଉଥିଲେ ସେହି ସ୍କୁଲ ଉତ୍ସବ ମୁଖ୍ୟ ଅତିଥି ଭାବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଝୁମ୍ପୁରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର 38ତମ ବାର୍ଷିକ ଉତ୍ସବରେ ଯୋଗଦେଇ ବଡ଼ କଥା କହିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି, ଶିଶୁ ମନ୍ଦିରରେ କାର୍ଯ୍ୟ କରିବା ସମୟରେ ଶିକ୍ଷା ବିଭାଗରେ ରାଜ୍ୟରେ ସମସ୍ୟାକୁ ହୃଦୟଙ୍ଗମ କରିଥିଲେ।
ଯେଉଁ ଆହାର ବସି ସମାଜ କଲା, ଆହାର ବସି ବ୍ରାହ୍ମଣ ଯେତେବେଳେ ଶୃଙ୍ଖଳା କଲା,
ଫଳରେ ସରକାରରେ ଆସିବା ପରେ ଶିକ୍ଷାର ବିକାଶ ପାଇଁ ଶିକ୍ଷା ବିଭାଗକୁ ଚଳିତ ବଜେଟ୍ରେ ସର୍ବାଧିକ ଅନୁଦାନ ଯୋଗାଇ ଦିଆଯାଇଛି।
ନବେକଳବର କରିବା ପାଇଁ ଶିକ୍ଷାକୁ ପ୍ରାଥମିକତା ଦେବା।
ଶିକ୍ଷାର ବିକାଶ ପାଇଁ ପ୍ରତି ପଞ୍ଚାୟତରେ ଗୋଦାବରୀଶ ମିଶ୍ର ପ୍ରାଥମିକ ଆଦର୍ଶ ବିଦ୍ୟାଳୟ କରାଯିବା ନେଇକି ସରକାର ନିଷ୍ପତ୍ତି ନେଇଥିବା କହିଛନ୍ତି ମୋହନ ମାଝୀ। ଏକଦା ଏହି ଶିଶୁ ବିଦ୍ୟା ମନ୍ଦିରରେ ଶିକ୍ଷକତା କରୁଥିବା ମୁଖ୍ୟମନ୍ତ୍ରୀ ଅବସରରେ ଏଠାରେ ଶିକ୍ଷକତା କରିଥିବା 3.5 ବର୍ଷର ଅଭିଜ୍ଞତା ଉପରେ ସ୍ମୃତିଚାରଣ କରିଥିଲେ।
ଯେଉଁ ଆହାର ବସି ସମାଜ କଲା, ଆହାର ବସି ବ୍ରାହ୍ମଣ ଯେତେବେଳେ ଶୃଙ୍ଖଳା କଲା, ନବେକଳବର କରିବା ପାଇଁ ଶିକ୍ଷାକୁ ପ୍ରାଥମିକତା ଦେବା।
ଦୟାକରି ପୂର୍ଣ୍ଣିମା ଟିକେ ସାଇଡ଼୍ ହେଇଯାଅ।